ଶ୍ରୀ ଶ୍ରୀ ରଘୁନନ୍ଦନ ନାଟ୍ୟ ସଂସଦ ଦ୍ୱାରା ରାମ ନାଟକ ମଞ୍ଚସ୍ଥ। କଳାପଥର ଗ୍ରାମର ଶ୍ରୀ ଶ୍ରୀ ରଘୁନନ୍ଦନ ନାଟ୍ୟ ସଂସଦ ଦ୍ୱାରା ଆରମ୍ଭ ହୋଇଛି ରାମ ନାଟକ ମଞ୍ଚସ୍ଥ କାର୍ଯ୍ୟକ୍ରମ। କରୋନା ମହାମାରୀ ଏବଂ କଟକଣା କାରଣରୁ ଗତ 2 ବର୍ଷ ଧରି କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ତେବେ ଚଳିତ ବର୍ଷ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଦଶରଥ ନନ୍ଦନ ଶ୍ରୀରାମଚନ୍ଦ୍ରଙ୍କ ରାମଲୀଳା ଅଧିବାସକୁ ରବିବାର ରାତ୍ର 12 ଘଟିକା ସମୟରେ ଯଥାବିଧି ନିୟମ ଅନୁଯାୟୀ ହୋମ କାର୍ଯ୍ୟ କରାଯାଇ ଆରମ୍ଭ କରାଯାଇଛି। ଅନୁଷ୍ଠାନର ସମସ୍ତ ରାମ ଉପାସକମାନଙ୍କୁ ବ୍ରତ ଦେବା ସହ ପ୍ରଥମ ରଜନୀରେ ଜଗତଜନନୀ ମାତା ସୀତା ଓ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କ ଜନ୍ମ ଅନୁଷ୍ଠିତ ହୋଇଥିବା ବେଳେ ଦ୍ୱିତୀୟ ରଜନୀରେ ସୁବାହୁ ମାରିଚବଧ, ତାଡ଼କାବଧ, ସୀତା ସ୍ୱୟଂବର ସହ ଶିବଧନୁ ଭଗ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ରାମନାଟକ କାର୍ଯ୍ୟକ୍ରମରେ ଦଶରଥ ନନ୍ଦନ ପ୍ରଭୁ ଶ୍ରୀରାମଙ୍କ ସହ ସୀତା ବିବାହ ଉତ୍ସବ ଏବଂ ପରଶୁରାମ ଭେଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ଚୂଡ଼ାନ୍ତ ହୋଇଛି। Bureau report, Awaaz Media. Please subscribe Awaaz Media on YouTube.